ଏଠି କୌଣସି କର୍ମଚାରୀ ନାହାନ୍ତି। ଏଠି କାମ ଆପଣଙ୍କ କହିବା ଅନୁସାରେ କାମ ଏଠି ଭୁଲଭାଲ ଚାଲିଛି। ଏଠି ଆପଣଙ୍କ କହିବା ଅନୁସାରେ ପଥରରେ ମାଟି ମିକ୍ସିଂ କରାଯାଉଛି। ଯେତିକି ପରିମାଣରେ ପଥର ଲାଗିବା କଥା, ସେତିକି ପରିମାଣରେ ପଥର ବ୍ୟବହାର ହେଉନି। ଆପଣଙ୍କର ପରିଚୟ ଦେବେ ଏବଂ ଆପଣଙ୍କର ଅଭିଯୋଗ ରଖିବେ।
ମୋ ନାଁ ଆଲୋକ ଓଝା। ତ ଏଠି ଠିକ୍ ସେ କାମ ହେଉନି। ଦେଖନ୍ତୁ ତ, ପଥର ଜାଗାରେ ମାଟି ଦେଉଛନ୍ତି, ସେପଟ ସାଇଡ଼୍ ସେମିତି ହେଇକରି ଏମିତି କାମ ଠିକ୍ କାମ ହେଉନି ଆଉ।
ଏ ବାଲି ଯଦି ଧୋଇଯାଏ, ବୁରୁଜଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଯାହା ପ୍ରତି ନଦୀବନ୍ଧର ମାନେ ନଦୀବନ୍ଧ ଉପରେ କ୍ଷତି ସହିବ। ଏଠି ଗ୍ରାମବାସୀମାନେ ବନ୍ୟା ଆସିଲେ ଆତଙ୍କିତ ରହିବେ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୂରଦୃଷ୍ଟି ଦେଲେ, ନଜର କଲେ ମାନେ ଗ୍ରାମବାସୀ ମାନେ ଉପକୃତ ହେଇପାରିବେ।
ସରକାର ବାରମ୍ବାର ବିଭିନ୍ନ ନୀତି ପ୍ରଣୟନ କରି ଏହି ନଦୀବନ୍ଧର ସୁରକ୍ଷା ପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ ସେ ବି ଅଛନ୍ତି, ତାଙ୍କଠୁ ବର୍ତ୍ତମାନ ପଚାରି ବୁଝିବା କିଭଳି ଭାବରେ କାର୍ଯ୍ୟକ୍ରମ ଏଠି ଯେଉଁ କାମ କରାଯାଉଛି, କାମ କିଭଳି ଭାବରେ ସମ୍ପୂର୍ଣ୍ଣ କୋଟି କୋଟି ଟଙ୍କାକୁ ଲୁଟ୍ କରାଯାଉଛି। ଆପଣ ପରିଚୟ ଦେବେ।
ମୁଁ ଆଦିତ୍ୟ ନାରାୟଣ ପରିଡ଼ା। ମୋ ଗ୍ରାମ ଏଇ ସୁନିନ୍ଦା ପାଖରେ। ମୁଁ ମୋର ଏଇ ଯେଉଁଠି କାର୍ଯ୍ୟ ଚାଲିଅଛି ବର୍ତ୍ତମାନ, ସେଇଠି ମୋର ଜମି ବି ରହିଛି। ଏଇଟା ଜମିର ପ୍ରୋଟେକ୍ସନ୍ ୱିଥ୍ ବନ୍ଧର ପ୍ରୋଟେକ୍ସନ୍ ପାଇଁ କରାହେଉଛି, ଯେଉଁଟାକି ଆମର ବନ୍ୟା ସମୟରେ ଫ୍ଲଡ଼୍ ଯେଉଁ ଟାଇମ୍ରେ ଆଫେକ୍ଟ କରେ, ସେଇ ଟାଇମ୍ର ପ୍ରୋଟେକ୍ସନ୍ ପାଇଁ ଏସବୁ କାମ କରାହେଉଛି। ବର୍ତ୍ତମାନ ଆମେ ଏଇଠି ଦେଖିଲୁ ଯେ ଏଇଠି ଟୋଟାଲ୍ ନିୟମ ବିରୁଦ୍ଧ ଯେଉଁ କାର୍ଯ୍ୟ ହେବା ଦରକାର, ଯାହା ବି କିଛି କାର୍ଯ୍ୟ ରହିଛି, ତାର ଗୋଟେ ଏଷ୍ଟିମେଟ୍ କପି ଥାଏ, ତାର ଗୋଟେ ଡ୍ରଇଂ ଥାଏ, ତାର ଗୋଟେ ଡିଜାଇନ୍ ଥାଏ, ତାର ଗୋଟେ ବିଓକ୍ୟୁ ଥାଏ, ଏସବୁ ଜିନିଷ ଥାଏ। କିନ୍ତୁ ଏଇଠି ବିନା ଡ୍ରଇଂ ଡିଜାଇନ୍ ମନମୁଖୀ କାର୍ଯ୍ୟ, ଯାହାଫଳରେ କି ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, ମୁଖ୍ୟତଃ ଆମର 30 cm, 30 cm ମାନେ ଆରାଉଣ୍ଡ 1 ଫିଟ୍। 1 ଫିଟ୍ର ଆପଣଙ୍କର ଗୋଟେ ଲେନ୍ଥର ପଥର ଏଠି ମିନିମମ୍ ପଡ଼ିବା ଦରକାର, 30 ସିଏମ୍ରୁ ଏବଭ୍ ହେବା ଦରକାର। ଏଇଟା ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ, ସ୍ଥାନୀୟ ବାସିନ୍ଦାଙ୍କର ବନ୍ଧ ଯେଉଁ ଅଛି, ଯେଉଁଠି ଘର ଦ୍ୱାର କରି ସେମାନେ ପରମାନେଣ୍ଟ ଏଠି ବାସିନ୍ଦା ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଏଇଟା କରାହେଇଛି। ବଟ୍ ଏଠି ଯେଉଁ କାର୍ଯ୍ୟ କରାହେଉଛି, କେବଳ ପଇସା ଲୁଟି ନେବା ପାଇଁ କରାହେଉଛି। ଏଠି 10 ଏମ୍ଏମ୍ର, 20 ଏମ୍ଏମ୍ର, ଏଠି 40 ଏମ୍ଏମ୍ର ଗୋଡ଼ି ପଡ଼ୁଛି, ଏଠି ବାଲି ପଡ଼ୁଛି। ଏଠି 30 ସିଏମ୍ର ମାନେ ହିଁ କିଛି ନାହିଁ। ଆପଣ ଦେଖିପାରୁଥିବେ ଏଠି, ଆପଣଙ୍କୁ ଏଠି ଆମେ କିଛି କହୁନୁ, ଆପଣ ନିଜେ ଫିଲ୍ କରନ୍ତୁ। ଏଠି କେବଳ ମାଟି ଆଉ ବାଲି ଦ୍ୱାରା ହେଇଛି। ପଥର ଖାଲି ନାମକୁ ମାତ୍ର। ଏଠି ଦୁଇ ପଟ ସାଇଡ୍ରେ ଖାଲି ବଡ଼ ବଡ଼ ପଥର କିଛି ପକେଇ ଦେଇଛନ୍ତି, ବାକି ମଝିତକ ସବୁ ବାଲି ଆଉ ମାଟି ଭିତରେ ଚାଲିଛି। ଏମିତି ଯଦି କାର୍ଯ୍ୟ ହୁଏ, ତାହେଲେ ସରକାରଙ୍କର ପଇସା ଟୋଟାଲ ପାଣିକି ଫୋପାଡ଼ିବା ଯାହା ଇଏ ସେୟା ହେଇଯିବ, ଏଠି କିଛି ମୂଲ୍ୟ ରହିବ ନାହିଁ। ଆମେ ଚାହୁଁଛୁ ଏହାର ତଦନ୍ତ ନିଶ୍ଚିତ କରାଯାଉ ଏବଂ ଏହାର ଡ୍ରଇଂ ଆଉ ଡିଜାଇନ୍ ଲୋକାଲ ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ ଦେଖାଯାଉ। ସେ କେଉଁଠି ଡ୍ରଇଂରେ ଏମିତି ଲେଖା ହେଇଛି ଯେ ଏଠି ମାଟି ଆଉ ବାଲି ପୁରେଇ ଦେବେ ଆପଣ, ସେଇଟା ଆମକୁ ଦେଖେଇବା ଦରକାର। ଆମେ ଡିମାଣ୍ଡ କରୁଛୁ ଯେ ଆପଣ ଡ୍ରଇଂ ଡିଜାଇନ୍ ୱିଥ୍ ଆସନ୍ତୁ ଆଉ କାମ କରନ୍ତୁ। କାମ ସମସ୍ତଙ୍କୁ କରି ଆମ ସୁରକ୍ଷା ପାଇଁ କାମ ବନେଇବା ପାଇଁ ଦେଇଛେ। ଆମେ ଚାହୁଁଛେ ଯେଉଁ କ୍ୱାଲିଟି ଅଫ୍ ଯେଉଁ ଆମର ର ମେଟେରିଆଲ ସେଇଥିରେ ହେବା ଦରକାର, ସ୍ୱତନ୍ତ୍ର କରିବା ଦରକାର। ଏଠି କିଛି ମାନେ କିଛି ନିୟମର ହିଁ ମାନୁ ହିଁ ନାହାନ୍ତି। ମନ ଇଚ୍ଛା। ତଦନ୍ତର ଆବଶ୍ୟକତା ନିହାତି ଭାବରେ ଅଛି ଏଠି। ଏଠି ଦେଖନ୍ତୁ, ଆପଣ ସେପଟେ ଦେଖିପାରୁଥିବେ, ସେଠି 8 ଫୁଟ 6 ଫୁଟର ହାଇଟ୍ର ମାଟି କାଟିକି ନଦୀକି ପିନ୍ଧେଇଛନ୍ତି। କାହିଁକି ନା ପଥରର ଯେଉଁ ପରିମାଣଟା ସେଟା କମିଯିବ, ଯାହାଫଳରେ କି କଣ୍ଟ୍ରାକ୍ଟର ମାଲାମାଲ ହେଇଯିବ। ବଟ୍ ଆମର ଏଠି ଯେଉଁ ପ୍ରୋଜେକ୍ଟ ହେଇଛି, ଆମ ସାଧାରଣ ଜନତାଙ୍କ ପାଇଁ ହେଇଛି, ତାର କିଛି ମୂଲ୍ୟ ରହିବନି। ଏଠି ଟୋଟାଲ ଲୁଟିବା ପାଇଁ ଏଠି କଣ୍ଟ୍ରାକ୍ଟର ଆସିଛନ୍ତି। ସେ କଣ୍ଟ୍ରାକ୍ଟର ବିଲକୁଲ ଧରା ଛୁଆଁ ଦେଉନାହାନ୍ତି।
ଲେଫ୍ଟରେ ଜଗତସିଂହପୁରର ସୀମାନ୍ତରେ ଯେଉଁ ବୁରୁଜ କାମ ଚାଲିଛି, ଯାହା କୋଟି କୋଟି ବ୍ୟୟ ବରାଦରେ ଏହି କାର୍ଯ୍ୟ ଚାଲିଛି, କିଭଳି ଭାବରେ ଏହି କାର୍ଯ୍ୟ ହେଉଛି, ଏହି କାର୍ଯ୍ୟକୁ ଆପଣ କିଭଳି ଭାବରେ କାର୍ଯ୍ୟ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ କାର୍ଯ୍ୟ ଅଛି ଆମର ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଯାହାକୁ ଆମେ ପ୍ରୋଟେକ୍ସନ୍ କରିବା ପାଇଁ, ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ, ୱିଥ୍ ଆମର ଏଠି ଚାଷ ଜମି ହେଉଥିବା ତାକୁ ଦେବା ପାଇଁ, ସୁରକ୍ଷା ପାଇଁ ଏସବୁ ପ୍ରୋଜେକ୍ଟ କରାହେଇଛି, ଯେଉଁ ପ୍ରୋଜେକ୍ଟର ମୂଲ୍ୟ 12.5 କୋଟି। ଏଠି ଟୋଟାଲ ଥିଲା କାମ ଥିଲା ମୋର୍ ଦେନ୍ 30 ସିଏମ୍ର ଏଠି ଆପଣ ପଥର ୟୁଜ୍ କରିପାରିବେ, କିନ୍ତୁ ସେ ନିୟମର କୌଣସି କିଛି ରଖୁନାହାନ୍ତି। ଆପଣ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ବାଲି, ସେପଟେ ମାଟି କାଟି ବାଲି କାଣି ପିନ୍ଧେଇ ଦେଉଛନ୍ତି। ପଥର ଦୁଇ ପଟେ ଦୁଇଟା ଖାଲି ପଥର ନାଁକୁ ମାତ୍ର ଅଛି, ମଝିରେ ଟୋଟାଲ ବାଲି ଫିଲିଂ କରିଦେଉଛନ୍ତି, ଯାହାଫଳରେ କି ଏଠି ଯେଉଁ ଲେଭେଲର ଫ୍ଲଡ୍ ଆସେ, ଯେଉଁ ଲେଭେଲର ଫ୍ଲଡ୍ ଏଠି ଆଫେକ୍ଟ କରେ, ଯଦି ଇଏ ସ୍ପର ସହିତ ସେ ଯେଉଁ ପାଣି ମାଡ଼ କରେ, ତାହେଲେ ଇଏ ପଥର ବୁରୁଜ ଯାହା ବି ହେଲେ ନିଶ୍ଚିନ୍ତ ଭାବରେ ଦବିବ। ଯାହାକି ଆମର କାର୍ଯ୍ୟର ଯେଉଁ ଆମର ଡ୍ରଇଂ ଆଉ ଡିଜାଇନ୍, ତାର କୌଣସି ଏଠି କିଛି ବି ମାନ ରଖାଯାଉନି। Quality and quantity of work ଦୁଇଟା ଯାକ ଏଠି ପୁରା ଯାହାର ମାନେ କ'ଣ କହିଲେ ଧଜିଆ ଉଡ଼େଇ ଦେଉଛନ୍ତି ଏଠି କଣ୍ଟ୍ରାକ୍ଟର ମାନେ। ଆଉ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେ ହେଉଛନ୍ତି ଶିବ ପ୍ରସାଦ ପରିଡ଼ା। ସେ ଏଠି କଣ୍ଟ୍ରାକ୍ଟର ଏଠି ପ୍ରେଜେଣ୍ଟ ରହୁନାହାନ୍ତି। ମନମୁଖୀ କାର୍ଯ୍ୟ, ଏଠି ଯିଏ ଯେମିତି ଚାହୁଁଛି କାମ କରୁଛି। ଏଠି ବାଲି ମାଟି କାଟି ଦେଉଛନ୍ତି, ଗହୀରରୁ ମାଟି ଆଣିକି ପିନ୍ଧେଇ ଦେଉଛନ୍ତି, ଯାହାକି ପଥର ଗୋଟେ ଟ୍ରିପ୍ 30,000 ପଡ଼ିବ, ମାଟି ଗୋଟେ ଟ୍ରିପ୍ 200 ଟଙ୍କା, ଯାହାଫଳରେ କି ଏଠି ଲମ୍ବାଟା ଏଠି ଆମେ ଶୁଣିବା ପାଇଁ ପାଉଛୁ, ତାର ଡ୍ରଇଂ ଆଉ ଡିଜାଇନ୍ ସହିତ ସେମାନେ ଆସୁନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି।
ଲମ୍ବାଟା କେତେ ରହିଛି ଆପଣଙ୍କର?
ତାଙ୍କୁ ପଚାରିଲେ କହୁଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ କରିବା ପାଇଁ। ଏଠି କୌଣସି ଡ୍ରଇଂ ଡିଜାଇନ୍ ହିସାବରେ କାମ ଚାଲୁନି।
ଚଉଡ଼ା କେତେ ଅଛି ଆପଣ ଜାଣନ୍ତି କି?
ଚଉଡ଼ା ମୁଁ ତ କହିପାରୁନି, ତଥାପି ମୁଁ ଭାବୁଛି ଏଠି 3 ମିଟର ଏଟା ଲମ୍ବା ଅଛି, 20 ମିଟର ବୋଲି ମୁଁ ଶୁଣିବା ପାଇଁ ପାଉଥିଲି।
ବାକି ଏଠି ଟୋଟାଲ ଡାଟା ସହିତ ଆମେ ଯେତେବେଳେ ଇନଫର୍ମେସନ୍ ଆମ ପାଖରେ କାଗଜ ଆସିବ, ଆମେ କାଗଜ ସହିତ ଆପଣଙ୍କୁ ଆମେ ଜଣାଇବୁ ଏଠି ପ୍ରକୃତରେ କ'ଣ କାମ ରହିଛି। ଏଠି ଧଡ଼ପଡ଼ରେ କାମ ଚାଲିଛି, କାହିଁକି ନା ଏଠି ଯେଉଁ ମାନେ କ୍ୱାଲିଟି ଅଫ୍ ୱାର୍କ ଆଉ ଏଇଟା କ୍ୱାଲିଟି ଅଫ୍ ୱାର୍କଟା ବହୁତ ଏଠି ଡିକ୍ରିଜ୍ କରୁଛି। ଏଠି କଣ୍ଟ୍ରାକ୍ଟର କେବଳ ବାଲି ପକେଇକି ମାଟି ପକେଇକି ପଇସା ନେବା ଲକ୍ଷ୍ୟରେ ଆସିଛନ୍ତି। ଦୁଇ ପଟେ ଖାଲି ନାମକୁ ମାତ୍ର ପଥର, କିନ୍ତୁ ଟୋଟାଲ ବାଲି ଭିତରେ ଫିଲିଂ କରାଯାଉଛି।
ଯଦି ଏମିତି ହୁଏ, ଏଇ ବନ୍ଧ ଯଦି ଆପଣଙ୍କ କହିବା ଅନୁସାରେ ଯଦି ବନ୍ଧରେ ବାଲି ଫିଲିଂ କରାଯାଇଛି, ମାଟି କାଟିକି ପିନ୍ଧେଇ ଦିଆଯାଇଛି, ଦୁଇ ପଟରେ କେବଳ ପଥର ଅଛି, ନିଶ୍ଚିତ ଭାବରେ ବନ୍ୟା ପ୍ରବଣ ଅଞ୍ଚଳ ଇଏ, ବନ୍ୟା ଆସିଲେ ଏହାକୁ ନିଶ୍ଚିତ ଆଫେକ୍ଟ କରିବ ବା ଏ ବୁରୁଜକୁ ଭାଙ୍ଗିଦେବ, ବୁରୁଜ ସମ୍ପୂର୍ଣ୍ଣ ଭାବରେ ନଦୀରେ ଭୁଷୁଡ଼ି ପଡ଼ିବ। ତାହେଲେ କିଭଳି ଭାବରେ ଚାଷ ଜମି ଆଫେକ୍ଟ ହେବ, କିଭଳି ଭାବରେ ଲୋକମାନେ
ନିହାତି ଭାବରେ ଏଠି ଯେଉଁ ବର୍ତ୍ତମାନ ଯେଉଁ ପ୍ଲାନ୍ କରାହେଇଛି, ଯେଉଁ ପ୍ରୋଜେକ୍ଟ ଏଠି କରାହେଇଛି, ଏଇଟା ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ, ସ୍ଥାନୀୟ ବାସିନ୍ଦାଙ୍କର ବନ୍ଧ ଯେଉଁ ଅଛି, ଯେଉଁଠି ଘର ଦ୍ୱାର କରି ସେମାନେ ପରମାନେଣ୍ଟ ଏଠି ବାସିନ୍ଦା ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଏଇଟା କରାହେଇଛି। ବଟ୍ ଏଠି ଯେଉଁ କାର୍ଯ୍ୟ କରାହେଉଛି କେବଳ ପଇସା ଲୁଟି ନେବା ପାଇଁ କରାହେଉଛି। ଏଠି 10 mmର, 20 mmର, ଏଠି 40 mmର ଗୋଡ଼ି ପଡ଼ୁଛି, ଏଠି ବାଲି ପଡ଼ୁଛି, ଏଠି 30 cmର ମାନେ ହିଁ କିଛି ନାହିଁ। ଆପଣ ଦେଖିପାରୁଥିବେ।
କୌଣସି କର୍ମଚାରୀ ଏଇ କାମକୁ ତଦାରଖ କରିବା ପାଇଁ, ଯଦି ତଦାରଖ କରିବା ପାଇଁ କର୍ମଚାରୀ ନାହାନ୍ତି, କିଭଳି ଭାବରେ ଏ କାମ ଚାଲିଛି ଏବଂ କିଭଳି ଭାବରେ ଏହି ଠକେଇ ଚାଲିଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ବଡ଼ ସନ୍ଦେହ ସୃଷ୍ଟି କରିଛି ଗ୍ରାମବାସୀ ତଥା ସାଧାରଣ ଜନତାଙ୍କ ନିକଟରେ। ଦେଖିବାକୁ ବାକି ରହିଲା କିଭଳି ଭାବରେ ଏହି ବନ୍ୟା ପ୍ରବଣ ଅଞ୍ଚଳରେ ବୁରୁଜ ନିର୍ମାଣ ହେବ ଏବଂ ବୁରୁଜର ସ୍ଥାୟିତ୍ୱ କିଭଳି ଭାବରେ ରହିବ, ତାହା ଭବିଷ୍ୟତ କହିବ। ନାଉଗାଁରୁ ପ୍ରସଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।